ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆକ୍ଟିଂ ଛାଡ଼ି ଦୁଇ ଝିଅଙ୍କ ସହିତ ଖେଳୁଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଝିଲିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ମା ହୋଇଛନ୍ତି ଝିଲିକ। ତେବେ ଫ୍ରେଣ୍ଡସ୍, ଝିଲିଙ୍କର ଦୁଇଟି ଯାଆଁଳା ଝିଅ ଜନ୍ମ ନେଇଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଝିଲିକ ଅଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇ ସେ ନିଜର ଦୁଇ ଝିଅଙ୍କୁ ସମ୍ଭାଳୁଥିବାର ନଜର ଆସିଛନ୍ତି। ସେ ଦୁଇ ଝିଅଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ସେ ଦେଖାଦେଇଛନ୍ତି। ଏବେ ସେ ଅଲିଉଡ଼ ପାଇଁ ପାଖାପାଖି 50ରୁ ଅଧିକ ଓଡ଼ିଆ ସିନେମାରେ ସେ ଅଭିନୟ କରିସାରିଲେଣି। ଏବେ ବଙ୍ଗାଳୀ ଅଭିନେତ୍ରୀ ଝିଲିକି ଭଟ୍ଟାଚାର୍ଯ୍ୟ 2013 ମସିହାରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ। ଏବେ ଫ୍ରେଣ୍ଡ, ସେ ଏହା ପରଠାରୁ ଅଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ବର୍ତ୍ତମାନ ସେ ଅଭିନୟ କରିସାରିଛନ୍ତି। ଏବେ ବଙ୍ଗାଳୀ ଘର ଝିଅ ଏବେ ଓଡ଼ିଆ ଘର ବୋହୂ ପାଲଟିଛନ୍ତି। ଏବେ ନିରଞ୍ଜନ ଘଡ଼ାଇଙ୍କୁ ବିବାହ କରିସାରିଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ଫ୍ରେଣ୍ଡ, ସେ ବାହାଘର ପରେ ମା ହୋଇଛନ୍ତି। ଫ୍ରେଣ୍ଡ, ସେ ଏହାପରେ ଦୁଇ ଝିଅଙ୍କର ଯତ୍ନ ନେଉଥିବାର ସେ ନଜର ଆସିଛନ୍ତି। ହେଲେ ଫ୍ରେଣ୍ଡ, ସେ ଏହି କାରଣରୁ ବର୍ତ୍ତମାନ ସମୟରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ରହିଛନ୍ତି। ବର୍ତ୍ତମାନ ସମୟରେ ଝିଲିଙ୍କ ଝିଅକୁ ପାଖାପାଖି 2 ବର୍ଷର ବୟସ ହୋଇଗଲାଣି। ଝିଲିକି ଭଟ୍ଟାଚାର୍ଯ୍ୟ ଅଲିଉଡ଼ରେ ବହୁତ ସାରା ସିନେମାରେ ସେ ଅଭିନୟ କରିଛନ୍ତି। ସେ ମା ହେବା କାରଣରୁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ବର୍ତ୍ତମାନ ସମୟରେ ପୁରା ଦୂରେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା କଳି ଝଗଡ଼ା ଲାଗି ରହିଛି। ତେବେ ଫ୍ରେଣ୍ଡସ୍, ଏଭଳି ପରିସ୍ଥିତିରେ ଝିଲିକି ଭଟ୍ଟାଚାର୍ଯ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁନଥିବାର ଦେଖାଦେଇଛି।